ଆପଣମାନେ ଧ୍ୟାନ ଦେଇ ଶୁଣୁଥିବେ। ଭାଇ, ଟିକେ ସାଇଲେଣ୍ଟ। ଛତା ନାହିଁ, ଗୋଟେ ନେଇ ଆସିଲା। ନହେଲେ ଏଇ ଯୋଉ କଳା ଛତା ନେଇ ଆସିଲା। ଆଚ୍ଛା, ଦ୍ୱିତୀୟ ପଦ କଣ କହୁଛି? କହିଲା, ଆଳୁ ଦବ, ସାରୁ ଦବ, ଆଳୁ ଦବ, ସାରୁ ଦବ, ବାଇଗଣ ଦବ, ନନା ତାକୁ ଆଜି ନେଇ। କହିଲେ ଦେଖିବା କଣ କରିବ ନା। ଏଇ ମା କୋଉ ଗୋଟେ ଆଇଟମ କହିଲି, କଣ?
ଆମଲେଟ।
ଡାଲମା। ଆଚ୍ଛା, ଏଇ ମା ଗୋଟେ କୋଉ ଆଇଟମ?
ଡାଲମା କରନ୍ତି। ଆମଲେଟ।
ମା କହୁନା, ଲାଜ କାଇଁ କରୁଛୁ? କଣ ଗୋଟେ ଆଇଟମ ଜାଣିନା? ଏଇଠି ମା କହୁଛି ଘାଣ୍ଟିଆ। ଭାଇ, ଗୋଟେ ଆଇଟମ କହୁନା। ଏଇଠି ଝିଅ ଆମର କହୁଛି ତରକାରୀ କରିବ। ଆଚ୍ଛା, ତରକାରୀ କରିବନି କଣ ତାକୁ ନେଇକିରି ଗୋରୁ ହାଣ୍ଡିରେ ପୁରେଇବ? ଆଚ୍ଛା, ଚକୁଳିଆ ପଣ୍ଡା କଣ କହୁଛି? କହିଲା, ଆଳୁ ଦବ, ସାରୁ ଦବ, ବାଇଗଣ ଦବ, ନନା ତାକୁ ଆଜି ନେଇ ଭର୍ତ୍ତା କରିବ। ତାଳି ଟିକେ ଆସିବ। ଆଳୁ ଦବ, ସାରୁ ଦବ, ବାଇଗଣ ଦବ, ନନା ତାକୁ ଆଜି ନେଇ ଡାଲେମା କରିବ। ଆଳୁ ଦବ, ସାରୁ ଦବ, ବାଇଗଣ ଦବ, ଆଳୁ ଦବ, ସାରୁ ଦବ, ବାଇଗଣ ଦବ, ନନା ତାକୁ ଆଜି ନେଇ ଘାଣ୍ଟିଆ କରିବ, ଘାଣ୍ଟିଆ କରିବ। କରିବ। ଜଗନ୍ନାଥ ସ୍ୱାମୀ କି। ଟିକେ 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 ଟିକେ। ସାଙ୍ଘାତିକ କମେଡି କଣ ଭାଇମାନେ ଶୁଣୁଥିବେ। ଚକୁଳିଆ ପଣ୍ଡା ଯେତେବେଳେ ଦାଣ୍ଡରେ ଯାଉଛି, ମା ମାଉସୀ ମାନଙ୍କ କଥା କହୁଛି। ଭାଇ, ଟିକେ ସାଇଲେଣ୍ଟ। ମା ମାଉସୀ ମାନଙ୍କ କଥା କହୁଛି। କଣ କହିଲା? ମା ମାଉସୀ ମାନେ, ମା ମାଉସୀ ମାନେ ନ କରିବ ହଟ, ନାତୁଣୀ ମୁଣ୍ଡେ ଝୁଲୁଥିବ 1.5 କିଲେ ଛୋଟ। ମା ମାଉସୀ ମାନେ ନ କରିବ।